ସେପଟେ 125 କୋଟି କ୍ରିକେଟ ପ୍ରେମୀଙ୍କ ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ। ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇଥିବା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ ସେମିଫାଇନାଲ ହିଁ ସୀମିତ ରହିଛି। ଗତକାଲି ହୋଇଥିବା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବିରାଟ ବ୍ରିଗେଡ୍ 18 ରନ୍ରେ ପରାସ୍ତ ହୋଇଥିଲା। ଟିମ୍ ଇଣ୍ଡିଆ ସମ୍ମୁଖରେ 240 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଦଳ 211 ରନ୍ରେ ହୋଇଥିଲା, କ୍ଷମା କରି, 221 ରନ୍ରେ ହୋଇଥିଲା ଅଲ୍ ଆଉଟ୍। ରବୀନ୍ଦ୍ର ଜାଡେଜା ସର୍ବାଧିକ 77 ଓ ମହେନ୍ଦ୍ର ସିଂ ଧୋନି 50 ରନ୍ କରିଥିଲେ। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ବିଫଳତା ଭାରତ ପାଇଁ ମହଙ୍ଗା ପଡ଼ିଥିଲା। ଦୁଇ ଓପନର ରୋହିତ ଶର୍ମା ଓ କେଏଲ୍ ରାହୁଲ ଏବଂ କ୍ୟାପ୍ଟେନ୍ ବିରାଟ କୋହଲି ପ୍ରତ୍ୟେକ 1 ରନ୍ ଲେଖାଏଁ ବ୍ୟକ୍ତିଗତ ଭାବେ ସ୍କୋରରେ ପ୍ୟାଭିଲିୟନ ଫେରିଥିଲେ। ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା 32 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ଧୋନି ଓ ଜାଡେଜା ସପ୍ତମ ୱିକେଟ୍ ପାଇଁ 116 ରନ୍ ଯୋଡ଼ିଥିଲେ ବି ତାହା ଯଥେଷ୍ଟ ହୋଇନଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ହେନରୀ ସର୍ବାଧିକ ତିନୋଟି, ବୋଲ୍ଟ ଓ ସାଣ୍ଟନର ଦୁଇଟି ଲେଖା ୱିକେଟ୍ ନେଇଥିଲେ। ଏ ବିଜୟ ସହିତ ନ୍ୟୁଜିଲାଣ୍ଡ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲକୁ ଉନ୍ନୀତ ହୋଇଛି। 2015 ବିଶ୍ୱକପ୍ରେ ମଧ୍ୟ ଦଳ ଫାଇନାଲ ଖେଳିଥିଲେ ବି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା।
बहुत डिसअपॉइंटेड हूँ यार, टीम इंडिया से डिसअपॉइंटेड नहीं हूँ, वो लोग बहुत अच्छा खेली इस वर्ल्ड कप में, बट आज के हार से बहुत दुख हो रहा है। मैच तो एक्चुअली हम लोग पहले 3 विकेट जब गए उसी में हार गए थे।
मैं कहना चाहूँगा कि ओवर कॉन्फिडेंस की वजह से हारे। सबको लग रहा था कि फाइनल तो हम चले ही गए हैं, न्यूजीलैंड को बहुत हल्का समझ रहे थे कि 236 रन ही हैं। वेरी डिसअपॉइंटिंग, मतलब सर जडेजा ने इज्जत बचा ली।
Somebody's going to win and somebody's going to lose. And I'm not going to fault India because they were number one before the semifinal. So it's just a nature of the game. But you know what? Better luck next time, because I think World Cup is in India next time.